ନମସ୍କାର, ଆମ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଦେଖିବା ପାଇଁ ଚାହୁଁଛୁ କେମିତି ଏଣ୍ଡୁରି ପିଠାର ଅଥାର ହାଣ୍ଡି ସଜାଡ଼ିବେ। ସେଥିପାଇଁ ଆମେ ଇଡ଼ଲି ଛାଞ୍ଚ ନେଇଛୁ। ଇଡ଼ଲି ଛାଞ୍ଚରେ ଆମେ ଅଥାର ହାଣ୍ଡି ସଜାଡ଼ିବା। ସେଇ ଯେଉଁ ଇଡ଼ଲି ଛାଞ୍ଚର ଯେଉଁ ତିନିଟା ଛାଞ୍ଚ ଅଛି, ତା'ର ମଝି ଛାଞ୍ଚଟିକୁ ଆମେ ରଖିବା ଭିତରେ। ତାପରେ ଆମେ ହଳଦୀ ପତ୍ର ନେଇକି ତା'ର ଯେଉଁ ନାଡ଼ି ଅଛି, ସେ ନାଡ଼ିକୁ ଆମେ କାଟିକି ଅଲଗା ପାଣିରେ ରଖିବା। ତାପରେ ସେ ନାଡ଼ି ଗୁଡ଼ିକୁ ଭଲ ଭାବରେ ଧୋଇକି ଆମେ ସେ ଯେଉଁ ଇଡ଼ଲି ଛାଞ୍ଚର ଯେଉଁ ଗାତ ଅଛି, ସେ ଗାତକୁ ବନ୍ଦ କରିବା ପାଇଁ ତା ଉପରେ ଗୋଟେ ଗୋଟିକି ସାଇଜ୍ କରିକି ଥୋଇବା। ନାଡ଼ି ଗୁଡ଼ା ଷ୍ଟ୍ରଙ୍ଗ ହେଇକି ରହିବ। ଆଗ ସେଗୁଡ଼ା ଥୋଇଦେଲେ ଆମର ଆଉ ଗାତଟା ମାନେ ଦବିଯିବନି, ଠିକ୍ ସେଟ୍ ହେଇକି ରହିବ। କାଠି ଗୁଡ଼ା ଟିକେ ଟାଣ ଟାଣ ଅଛି, ତେଣୁ ଆମେ ଖାଲରେ ଦେଇଦେଲେ ସେ ଖାଲଟା ପୁରା ଭଲ ଭାବରେ ବନ୍ଦ ହେଇଯିବ। ତାପରେ ଆମେ ହଳଦୀ ପତ୍ରର ଅଗ ପଟଟିକୁ, ଲାଷ୍ଟ ପଟଟିକୁ କାଟିବା। ମଝି ପଟଟିକୁ ଆମେ ପିଠା ବନେଇବା। ଅଗ ପଟଟିକୁ କାଟିକି ତାପରେ ତାକୁ ପାଣିରେ ରଖି ଧୋଇବା। ତାପରେ ଆମେ ସେ ଯେଉଁ ଅଗପତ୍ରକୁ ଯେଉଁ କାଟିକି ରଖିଲେ, ତାକୁ ଧୋଇକି ପୁଣି ସେ ଯେଉଁ ନାଡ଼ି ଉପରେ ଇଡ଼ଲି ଛାଞ୍ଚରେ ରଖିବା। ଭଲ ଭାବରେ ତାକୁ ସବୁଆଡ଼ୁ ଚାରିପଟରୁ ବନ୍ଦ କରିବା। ତାପରେ ଯେଉଁ ମଝି ପତ୍ରଟି ରହିଲା, ପତ୍ରର ମଝି ପଟଟି, ସେଇଟାକୁ ଆମେ କାଟିକି ରଖିବା। ସେଥିରେ ଆମେ ପିଠା ବନେଇବା। ଏବେ ଆମର ଅଥାର ହାଣ୍ଡି ପୁରା ଆମେ ରେଡ଼ି କରି ରଖିଦେଲୁ। ଏବେ ଆମେ ପିଠା ବନେଇବା ପାଇଁ ଏଟାକୁ ଆମେ ବନ୍ଦ କରିଦେବା, ତା'ର ଢାଙ୍କୁଣୀ ଦେଇଦେବା। ଆଉ ପିଠା ବନେଇଲା ବେଳେ ଏଥିରେ ଆମେ ପାଣି ଦେଇକି ପିଠା ବନେଇବା। ନମସ୍କାର, ଆମ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ଏଣ୍ଡୁରି ପିଠା। ୟା ପାଇଁ ଆମେ ଛାଞ୍ଚ ଅଥାର ହାଣ୍ଡି ଅଲରେଡ଼ି ପ୍ରସ୍ତୁତ କରିସାରିଛୁ। ତାପରେ ଆମେ ପାଣି ଦେବା। ଏଣ୍ଡୁରି ପିଠା ବନେଇବା ପାଇଁ ଆମେ ପ୍ରଥମେ ବିରି ଆଉ ଚାଉଳ ନେବା। 2 କପ୍ ଚାଉଳ ଆଉ 1 କପ୍ ବିରି। ପ୍ରଥମେ ଆମେ ତାକୁ ବତୁରେଇକି ରଖିଦେବା। ବିରିକୁ ଆମେ ଟିକେ ବେଶୀ ପାଣି ପାଣି କରିବାନି, ଯେମିତି ପତ୍ରରେ ରହିପାରିବ ସେଇ ହିସାବରେ ଆମେ ତାକୁ ବାଟିବା। ବିରିକୁ ବାଟିକି ଆମେ ପିଠଉ ରଖିଛୁ ଆଉ ପୁର କରିସାରିଛୁ ଆଉ ହଳଦୀ ପତ୍ର ବି ଆମେ କାଟିକି ରଖିଦେଇଛୁ। ପିଠା ଆମେ ଏଥିରେ କରିବା। ଏଥିରେ ଆମେ ଏବେ ପାଣି ଦେଇଦେବା।
ଏବେ ଆମେ ପିଠା ବନେଇବା। ହଳଦୀ ପତ୍ରରେ ଆମେ ପିଠଉକୁ ଲଗେଇକି ତା ଉପରେ ପୁର ଦେବା।
ଦି ପାଖ ଚାପିଦେବା। ହଉ।
ଏମିତି ଆମେ ପିଠଉରେ ପୁର ଦେଇକି ଦୁଇପଟରୁ ତାକୁ ଏମିତି ବନ୍ଦ କରିଦେବା। ସବୁ ପିଠାକୁ ଆମେ ଦେଇଦେଲୁ। ଏବେ ଆମେ ତାକୁ ଗ୍ୟାସରେ ବସେଇବା। ୟା ପରେ ଆମେ ତା ଢାଙ୍କୁଣୀ ଦେଇଦେବା।
20-25 ମିନିଟ୍ ହେଇଯିବ।
20-25 ମିନିଟ୍ ପରେ ଆମେ ଏହାକୁ ବାହାର କରିବା। ଆମର 20 ମିନିଟ୍ ହେଇଗଲାଣି। ଆମେ ଏବେ ଗ୍ୟାସକୁ ବନ୍ଦ କରିଦେବା। ପିଠା ହେଇଗଲାଣି। ଏବେ ଆମର ଏଣ୍ଡୁରି ପିଠା ହେଇଯାଇଛି। ଆମେ ଏବେ ୟାକୁ କାଢ଼ିକି, ଏବେ ଆମ ପ୍ରଥମ ପିଠା, ତେଣୁ ଆମେ ୟାକୁ ପ୍ରସାଦ ଲଗେଇବା। ଆପଣ ୟାକୁ ପୂଜାରେ ପ୍ରସାଦ ଲଗେଇ ପାରିବେ ପ୍ରଥମେ। ଯଦି ଆପଣ ୟାକୁ ହାତରେ ବାହାର କରିପାରିବେନି, ଗରମ ଅଛି, ତାହେଲେ ଟିକେ ପାଣି ଛିଞ୍ଚିକି ତା ଉପରେ, ତାପରେ ତାକୁ ବାହାର କରିପାରିବେ। ଏଣ୍ଡୁରି ପିଠା ଏବେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇଯାଇଛି। ଆପଣ ୟାକୁ ବନାନ୍ତୁ ଆଉ ଆମକୁ ବତାନ୍ତୁ ଆମ କମେଣ୍ଟ ବକ୍ସରେ ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା। ଏତେ ସମୟ ଧରି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।